ନୟାପଲ୍ଲୀ ଜମି ଜବରଦଖଲ ଘଟଣା, ଜମି ଦଲାଲ ରାଘବ ଜେନାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ରାଘବ ଜେନାର ପୁରୀ ଜିଲ୍ଲାରେ ଏକ ପରିତ୍ୟକ୍ତ ଘରେ ସେ ଲୁଚି ରହିଥିଲା। ପୋଲିସକୁ ଦେଖି ବନ୍ଧୁକ ଉଠାଇଥିଲା ରାଘବ। ରାଘବର ସମସ୍ତ ସହଯୋଗୀଙ୍କ ଫୋନକୁ ଟ୍ରାକ୍ କରିଥିଲା ପୋଲିସ। ଦୀର୍ଘଦିନ ଧରି ରାଘବ ଜେନାର ମୋବାଇଲକୁ ସୁଇଚ୍ ଅଫ୍ କରି ରଖିଥିଲା ସେ। ରାଘବର ସହଯୋଗୀଙ୍କ ମୋବାଇଲ ଟ୍ରାକିଂରୁ ରାଘବର ସୂଚନା ପାଇଥିଲା ପୋଲିସ। ନୟାପଲ୍ଲୀରେ ଏକ ପ୍ଲଟକୁ ଦଖଲକୁ ନେବା ପାଇଁ 100ରୁ ଅଧିକ ବାଉନ୍ସର, ଲେଡି ବାଉନ୍ସରକୁ ନିୟୋଜିତ କରିଥିଲା। ପୂର୍ବରୁ ଏହି ଘଟଣାରେ 2 ଜଣ ମହିଳାଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଶେଷରେ ଗିରଫ ହୋଇଛି ରାଘବ ଜେନା, କେଉଁଭଳି ପରିସ୍ଥିତିରେ ତାକୁ ଗିରଫ କରାଗଲା?
ଦେଖନ୍ତୁ, ଦୀର୍ଘ ଏକ ମାସ ପରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ରାଘବ ଜେନାକୁ ଗିରଫ କରିଛି। ରାଘବ ଜେନା ଯିଏକି ମାଷ୍ଟର ମାଇଣ୍ଡ ଥିଲା, ଯୋଉ ନୟାପଲ୍ଲୀ ଥାନା ଅଞ୍ଚଳରେ ଏକ ଜମି କିଣିଥିଲେ ଖୋର୍ଦ୍ଧାର ଯିଏ ରହିଛନ୍ତି ଦଶରାପୁରିଆ, ସେ ରଞ୍ଜିତ ଦଶରାପୁରିଆଙ୍କ ନାଁରେ ତାଙ୍କ ଜାଗାଟି କିଣା ହେଇଥିଲା ଏବଂ ତାଙ୍କ ବାପା ଜଗନ୍ନାଥ ଦଶରାପୁରିଆ ମଧ୍ୟ ସେଥିରେ ସାମିଲ ଥିଲେ। ଏଇ ଘଟଣାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବାଉନ୍ସର, ଲେଡି ବାଉନ୍ସର ଏବଂ ଶ୍ରମିକମାନଙ୍କୁ ଲଗାଇ ରାତି ଅଧରେ ନୟାପଲ୍ଲୀ ଥାନା ନିକଟରେ ଏକ ଜମିକୁ ଦଖଲକୁ ନିଆଯାଇଥିଲା ଏବଂ ଦୁଇଟି ଦୋକାନ ଘର ଥିଲା। ଜଣେ ମାଲିକଙ୍କର ରହିଛି ସେଠାରେ ଦୋକାନ ଘର, ସେ ଦୋକାନ ଘରକୁ ପୁରା ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଟାଇଲ ଏବଂ ଯୋଉ ରହିଛି ସିଲିଂ ଆସବାବ ପତ୍ର ତାକୁ ଲୁଟି ନେଇଥିଲେ ବୋଲି ଅଭିଯୋଗ ହେଇଥିଲା। ପାଖରେ ଥିବା ଏକ ହୋଟେଲର ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏଥିରେ ବର୍ତ୍ତମାନ ସୁଦ୍ଧା 2 ଜଣ ଲେଡି ବାଉନ୍ସରଙ୍କ ସମେତ ପ୍ରାୟ 19 ଜଣଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଅନ୍ୟ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ମୁଖ୍ୟ, ତାଙ୍କୁ ଖୋଜା ଚାଲିଛି। ନକୁଳ ନାମକ ଜଣେ ଆଉ ଜଣେ ରାଘବର ମୁଖ୍ୟ ସହଯୋଗୀ, ତାକୁ ମଧ୍ୟ ଖଣ୍ଡଗିରି ନିକଟରୁ ଗିରଫ କରିଥିଲା ପୋଲିସ। ତା ସହିତ ଯୋଉ ଲେଡି ବାଉନ୍ସର ଥିଲେ ଏବଂ ନବ ବୋଲି ଯୋଉ ହୋଟେଲରେ ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ରାସ୍ତା କଡ଼ରେ ଥିବା ବଡ ହୋଟେଲରେ ଏଇ ଘଟଣାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ନବ ନାମକ ହୋଟେଲ ମାଲିକକୁ ମଧ୍ୟ ଗିରଫ କରାଯାଇଥିଲା। ଅନ୍ୟ ଯୋଉ ରହିଛନ୍ତି ତାଙ୍କର ମାଲିକ ଏବଂ ମାଲିକର ପୁଅ ଯିଏ ଜମି କିଣିଥିଲେ, ଗୋଟିଏ ଜମିର ଏକ ତୃତୀୟାଂଶ ଖରିଦ କରିଥିଲେ, ତାଙ୍କର ଯୋଉ ଜଗନ୍ନାଥ ଦଶରାପୁରିଆ ଆଗୁଆ ଜାମିନ ହାଇକୋର୍ଟରେ ଆପ୍ଲାଇ କରିଥିଲେ ଏବଂ ତାଙ୍କୁ ଗିରଫ ନ କରିବା ପାଇଁ ହାଇକୋର୍ଟ ଏକ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେଣୁ ପୋଲିସ ମଧ୍ୟ ସେ ଅନ୍ତରୀଣ ସୁରକ୍ଷାକୁ କ୍ୟାନସଲ କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହେବ ବୋଲି ଯାହା ଡିସିପି କହିଥିଲେ। କିନ୍ତୁ ରାଘବ ଜେନା ଗିରଫ ହେବା ପରେ ଆଉ କେଉଁମାନେ ତାଙ୍କ ସହିତ ରହିଛନ୍ତି ତାହା ସ୍ପଷ୍ଟ ହେଇପାରିବ ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।